ଅବକାରୀ ବିଭାଗର ଚଢ଼ାଉ, ୩ ମହିଳାଙ୍କ ସମେତ ୭ ଗିରଫ। ରାଉରକେଲା ଅବକାରୀ ବିଭାଗୀୟ ଅତିରିକ୍ତ ସୁପରିଟେଣ୍ଡେଣ୍ଟ ପ୍ରଦୀପ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାଉରକେଲା ଅବକାରୀ ଅଧିକାରୀ ମୀହିର କୁମାର ସେଠୀ, ଏସ ଆଇ ସୂର‌୍ୟ ନାରାୟଣ ରଥ, ପ୍ରମୋଦ ଚୌଧୁରୀ ଓ ସହକର୍ମୀଙ୍କ ସହିତ ଉଦିତନଗର, ବେଦବ୍ୟାସ, ଲୁଙ୍ଗେଇ, ଗୋପବନ୍ଧୁପାଲୀର ବିଭିନ୍ନ ସ୍ଥାନରେ ଚଢାଉ କରି ୩ ଜଣ ମହିଳାଙ୍କ ସମେତ ୭ ଜଣଙ୍କୁ ଗିରଫ କରିଥିବା ବେଳେ ୨୮୫ ଲିଟର ଦେଶୀ ମହୁଲି ମଦ ଜବତ କରିଥିଲେ। ତତ୍ ସହିତ ୮୪୦ କେଜି ମହୁଲ ପୋଚ ନଷ୍ଟ କରିଥିଲେ। ଲୁଙ୍ଗେଇ ଅଞ୍ଚଳରେ ଲୁକ୍କାୟିତ ଅବସ୍ଥାରେ ଥିବା ଖବର ପାଇ ଉକ୍ତ ସ୍ଥାନରେ ଚଢାଉ କରି ୧୨୪୦ କେଜି ମହୁଲ ପୋଚ ଜବତ କରି ନଷ୍ଟ କରିଥିଲେ, ଯାହାର କେହି ବି ଦାବିଦାର ନଥିଲେ। ଗିରଫ ମଦ ବେପାରୀମାନେ ହେଲେ ଲୁଙ୍ଗେଇର ରମା ଖାଲକୋ, ଗାନ୍ଦୁର ବାଡା, ଲୁଙ୍ଗେଇ ସ୍ଥିତ ଯାତ୍ରା ଟୋଲା ବସ୍ତିର ବିତନୀ ଖାଖା, ବେଦବ୍ୟାସର ଚରଙ୍ଗୀ ଭୂମିଜ ଓ ବେଦବ୍ୟାସ ନଦୀ ଟୋଲାର ନାରାୟଣ ସିଂହ, ଉଦିତନଗର ଖଡିଆପଡା ବସ୍ତିର ଚମରୀ ଲାକ୍ରା, ଗୋପବନ୍ଧୁପାଲୀର ସଂଜୟ ସାମନ୍ତ ପ୍ରମୁଖ କୋର୍ଟ ଚାଲାଣ କରାଯାଇଛି। ଏନେଇ ରାଉରକେଲା ଅବକାରୀ ବିଭାଗୀୟ କାର୍ଯ୍ୟାଳୟରେ ୮ଟି ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ରାଜଗାଙ୍ଗପୁର ପାନପୋଷରୁ ସଂଜୀବ ପାଢୀଙ୍କ ରିପୋର୍ଟ, ଆମଟିଭି।
ସେକେରା ସେ ଇଟା କାନ୍ଥି ଦେଖିକି ଆସିଲି।
ଦାରୁଗୁଡ଼ା ବାହାର କରିଦେ।